ନମସ୍କାର, ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ପ୍ରତିଭାଙ୍କୁ ଆମ ମଞ୍ଚକୁ ନିମନ୍ତ୍ରଣ କରିବା। ଆଉ ସେ ହେଉଛନ୍ତି ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ। ସେ ଆସିଛନ୍ତି ଭୁବନେଶ୍ୱରରୁ।
ଜୀବନ ପଦ୍ମ ପତ୍ରେ ଜଳ ପବନେ ଢଳ ଢଳ। ଜୀବନ ପଦ୍ମ ପତ୍ରେ ଜଳ ପବନେ ଢଳ ଢଳ। କାଲି କିଏ ଦେଖିଛି କହ, କାଲି କିଏ ଦେଖିଛି କହ, କ୍ଷଣ କି ସରିବ ଖିଳ, କ୍ଷଣ କି ସରିବ ଖିଳ। ଜୀବନ ପଦ୍ମ ପତ୍ରେ ଜଳ ପବନେ ଢଳ ଢଳ, ପବନେ ଢଳ ଢଳ।
ଶାଶ୍ୱତୀ, ବହୁତ ବଡ଼ ସ୍ମାଇଲ୍, ପୁରା 32 ଦେଖେଇ ଚାଲିଛ।
ଆଜ୍ଞା ଦିଦି।
ମାନେ ଏଇଟା ପରଫର୍ମାନ୍ସର ଏକ୍ସାଇଟମେଣ୍ଟ ନା କମେଣ୍ଟସ୍ ନେବା ପାଇଁ ଏକ୍ସାଇଟେଡ୍ ଅଛ?
ଯାହା ବି କରିବି, ମୋର ଗୋଟେ ସ୍ମାଇଲ୍ଟେ ଥିଲେ କନଫିଡେନ୍ସ ବଢ଼ିଯାଏ ହଠାତ୍, ସେଥିପାଇଁ।
ବହୁତ ବଢ଼ିଆ କଥା କହିଲ। ଆଉ ମୁଁ ବି ହସି ହସି ଏଥର ସବୁବେଳେ ପଚାରିବି, ଯେତେ ନର୍ଭସ୍ ଲାଗୁ। ଜଜେସ୍, ଆପଣଙ୍କୁ କେମିତି ଲାଗିଛି? ମନ୍ମଥ ଭାଇନା, ଆପଣଙ୍କଠୁ ଆରମ୍ଭ କରିବି, ମୁଁ ହସିକି ପଚାରିବି।
ଶାଶ୍ୱତୀ ଭଲ ସିଙ୍ଗର, କିନ୍ତୁ ଗଳାର ଷ୍ଟ୍ରେନ୍ ଟିକେ ଲାଗୁଛି, ଟିକେ ପ୍ରେସରାଇଜ ହେଇଛି ଗାଇଲା ଭଳିଆ। ହୁଏତ ଟ୍ରାନଜିଟ୍ ପିରିୟଡ଼ ବି ହେଇପାରେ, ସମସ୍ତଙ୍କ ଲାଇଫରେ ସେମିତି ଗୋଟେ ଆସେ, what I feel, ମୁଁ ଯାହା ଅନୁଭବ କରୁଛି, but better than last round.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା?
ଶାଶ୍ୱତୀ ଭଲ ସିଙ୍ଗର, ନୋ ଡାଉଟ୍। ସେ ପୂର୍ବ ରାଉଣ୍ଡ ଅପେକ୍ଷା ତ ଭଲ ଗାଇଛି, କିନ୍ତୁ ଆହୁରି ବେଟର୍ ହେବା କଥା ମାମା। ତମଠାରୁ ଏକ୍ସପେକ୍ଟେସନ୍ ଆମର ବଢ଼ିବା କଥା। ତମେ ନିରାଶ କରୁଛ ବେଳେବେଳେ, ୟାକୁ ଟିକେ ଧ୍ୟାନ ଦେବ ଭଲକିରି, ହେଲା।
ଆଜ୍ଞା ମ୍ୟାମ୍।
ସେ ଉପର ନୋଟ୍ ଗୁଡ଼ାକ ସୁର ଲାଗୁନି।
ହୁଁ।
ସବୁବେଳେ ଯେତେବେଳେ ପ୍ରାକ୍ଟିସ୍ କରିବ, ଏଇ ସମୟଟା ଆଟଲିଷ୍ଟ ତଳ ନୋଟ୍ରେ ପ୍ରାକ୍ଟିସ୍ କର ଟିକେ, ହେଲା।
ଆଜ୍ଞା ମ୍ୟାମ୍, ଆଜ୍ଞା।
ତଳେ ପ୍ରାକ୍ଟିସ୍ କରିବା ଆରମ୍ଭ କର, ତାପରେ ସେ ଉପରକୁ ଯିବ। ବର୍ତ୍ତମାନ 2-3 ବର୍ଷ ପ୍ରାକ୍ଟିସ୍ କଲେ ଉପରକୁ ନୋଟ୍କୁ ଛୁଇଁ ପାରିବ, ହେଲା।
ଆଜ୍ଞା ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ସିକୁନି ଭାଇନା?
ଶାଶ୍ୱତୀ, ଏ ଗୀତର ଆକ୍ଚୁଆଲି ଗୀତର ଯାହା ମୁଡ୍, ଯାହା ଗୀତର କଥା, ଫିଲ୍, ମେଲୋଡ଼ି ହିସାବରେ ଭଏସ୍ର ମେଲୋଡ଼ି ଠିକ୍ ଅଛି, ଭଏସ୍ର ଟେକ୍ସଚର୍ ଠିକ୍ ଅଛି।
ଆଜ୍ଞା ସାର୍। ଆଜ୍ଞା।
କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ ହେଲା, ସେ ଜୀବନ ପଦ୍ମପତ୍ର ଜାଗାଟା ଭାରି ମାନେ ଶ୍ରୁତି କଟୁ ଲାଗୁଥିଲା। ସେ ମାନେ ଯେଉଁ ପ୍ରେଜେଣ୍ଟେସନଟା, ସେଥିରେ ମେଲୋଡ଼ି କଟ୍ ହେଉଥିଲା। ସେଟା because of experience ହେଇପାରେ, ଅର୍ ତୁମ ଗାୟିକୀରେ କରେକ୍ଟ ଜାଗାରେ କରେକ୍ଟ ତୁମ ୱାର୍ଡ଼ ସ୍କାନିଂ ଯଦି କରେକ୍ଟ ନଥିବ, ତାହେଲେ ସେଇଟା ନିଶ୍ଚୟ କାନକୁ ଶ୍ରୁତି କଟୁ ହେବ। ତ ହୋଲ୍ ଗୀତ ଭିତରେ ବହୁତ ଜାଗାରେ ମୋତେ ସେସବୁ ଜାଗା ଗୁଡ଼ା, ଯେଉଁ ଜାଗାଟା ତୁମେ ଲମ୍ବା ଥିଲା, ଯେଉଁ ଜାଗାଟା ଟ୍ରେନ୍ ଥିଲା, ସେଟା ସବୁ ଶ୍ରୁତି କଟୁ ଲାଗୁଥିଲା।
ଆଜ୍ଞା।
ଭଲ ଜାଗା, ଭଲ କଥା, କିନ୍ତୁ ସେଟା କାନକୁ ଏତେ ଭଲ ଲାଗୁନଥିଲା।
ଆଜ୍ଞା ସାର୍।
ବାକି ୱାର୍ଡ଼ ସ୍କାନିଂରେ ଯେଉଁ କଥା ମୁଁ କହିଲି, ଏବେ ବି ମୋତେ ଲାଗୁଛି, ମୋର ଫିଲିଂ, ତମ କଣ୍ଠ, ତମ ଭଏସ୍ ଭଜନ ପାଇଁ ଏତେ ସୁଟେବୁଲ୍ ନୁହଁ ଯେତିକ ମଡ଼ର୍ଣ୍ଣ ପାଇଁ। ତମ ଭଏସ୍ଟା ବେଟର୍ ମଡ଼ର୍ଣ୍ଣ ପାଇଁ। ତେଣୁ ତମକୁ ଭଜନ ପାଇଁ ହେଲେ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଶବ୍ଦ ଗୁଡ଼ା ଖୋଲିବାକୁ ପଡ଼ିବ, ଉଚ୍ଚାରଣ ଏକଦମ ଆହୁରି ଶୁଦ୍ଧି ଦରକାର।
ବହୁତ ବହୁତ ଧନ୍ୟବାଦ।
Thank you sir.
ସୁଭାଷ ଭାଇନା?
ମୁଁ ଗୋଟେ କଥା କହିବି, ଧର ଆମେ ହାଣ୍ଡିଏ ବିରିୟାନୀ ତିଆରି କରାଯାଉଛି, ତା ଦେହରେ ଠୋପେ କିରାସିନ ଭଳିଆ ମଝିରେ ଟିକେ ବେସର ଯେଉଁ ହେଇଗଲା, ମୋ ମନଟା ଭାଙ୍ଗିଗଲା। ଆକ୍ଚୁଆଲି ମୁଁ ଯାହା ଦେବା କଥା ତାହା ଦେଇପାରିଲି ନାହିଁ, କିନ୍ତୁ ଓଭରଅଲ୍ ଠିକ୍ ଲାଗିଲା, ଖରାପ କିଛି ଲାଗିଲାନି। କିନ୍ତୁ ସେ ଜାଗାଟା କାହିଁକି ଏମିତି ହେଲା, କାହିଁକି ଗୋଟେ ଜାଗା ବିଶ୍ରା କାହିଁକି ହେଇଗଲା, ଭାରି ଦୁଃଖିତ ହେଇଗଲି ମୁଁ। ଜଗିଦେବ ତାକୁ। ହଁ।
ଆଜ୍ଞା ସାର୍, thank you.
ବହୁତ ବହୁତ ଧନ୍ୟବାଦ। ବିପିନ ସାର୍?
ମୋତେ ବହୁତ ବଢ଼ିଆ ଲାଗିଲା, ଭଏସ୍ ବହୁତ ବଢ଼ିଆ ଲାଗିଲା। ଗୋଟେ ଜିନିଷ, ଶବ୍ଦ ଯେଉଁ ୱାର୍ଡ଼ ଯେଉଁ ଗାଉଛ ଗୀତ, ସେ ଶବ୍ଦ ଗୁଡ଼ାକ ଆଉ ଟିକେ କ୍ଲିଅର୍ କରି ଗାଇବ, ଗୋଟି ଗୋଟି କରି ପୁରା କ୍ଲିଅର୍ କରିକିରି ଗାଇବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ତୁମ ସୁର ବହୁତ ବଢ଼ିଆ ଅଛି, ତୁମେ ପ୍ରାକ୍ଟିସ୍ କଲେ ଆହୁରି ଆଗକୁ ଆଗକୁ ଯିବ।
Thank you sir.
ବହୁତ ବହୁତ ଧନ୍ୟବାଦ। ଶାନ୍ତି ମ୍ୟାଡ଼ାମ?
ଭଲ ତ ଲାଗିଲା, କିନ୍ତୁ ଗୀତରେ ଟିକେ କଥା କହିଲା ଭଳି ଲାଗିଲା, ଟିକେ ଭକ୍ତିଭାବ ରହିଥାନ୍ତା। ପଦ୍ମପତ୍ରରେ ଜଳ ଢଳ ଢଳ, କେତେ ସୁନ୍ଦର ଲେଖା ଅଛି, ଟିକେ ଆହୁରି ଭାବର ସହ ଗାଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା ମ୍ୟାମ୍।
ଦରଦ ଭାବ ଦରକାର ଏଇ ଭଜନ ଗୁଡ଼ିକୁ। ବହୁତ ସୁନ୍ଦର ଗୀତଟିଏ। ୟାର ପୂର୍ବ ଇଏଟା ତୁମେ ଯେମିତି ଗାଇଥିଲ ତାଠୁ ତ ନିଶ୍ଚୟ ବେଟର୍ ଗାଇଛ, ଭଲ ଗାଇଛ। ଆଉ ଟିକେ ସେମିତି ଗାଇବା ପାଇଁ ଚେଷ୍ଟା କରିବ।
ଆଜ୍ଞା ମ୍ୟାମ୍, Thank you ma'am.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶାନ୍ତି ମ୍ୟାଡ଼ାମ। ନମିତା ମ୍ୟାଡ଼ାମ?
ସେ ତୁମ କ୍ଲାସିକାଲ ଶିଖ ବୋଧେ ନା ଓଡ଼ିଶୀ?
ମ୍ୟାମ୍, ମୁଁ କ୍ଲାସିକାଲ ଶିଖିଛି, ଏବେ ଓଡ଼ିଶୀ ବି ଶିଖୁଛି।
ଆଚ୍ଛା, ତା ଗଳାରେ ଯୋଉ କାମଦାମ ଗୁଡ଼ା ମାନେ ବହୁତ ବଢ଼ିଆ, କେତେ ସୁନ୍ଦର କରିଛି ସେ ଗୀତରେ, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ମାନେ ତାର ଯୋଉ ଗାୟିକି ସେ କାମଦାମ ଗୁଡ଼ାରେ ମୁଁ ବହୁତ ଇମ୍ପ୍ରେସ୍ ହେଇଗଲି।
Thank you ma'am.
ବହୁତ ସୁନ୍ଦର କରିଛୁ ମା।
Thank you ma'am, thank
ମାନେ ଯୋଉ ଯୋଉ ଜାଗାରେ ଯାହା ଯାହା କାମ ସବୁ ଗୁଡ଼ା ପୁରା ପରଫେକ୍ଟ କରିଛି ସେ।
Thank you ma'am.
ଆଉ ଗାଇଲା ବେଳେ ଟିକେ ଏପଟ ସେପଟ ହବ, ଉଣା ଅଧିକ ତ ହବ, ଆଉ କ'ଣ କରିପାରିବା, କିନ୍ତୁ ମତେ ତ ବହୁତ ବଢ଼ିଆ ଲାଗିଲା।
Thank you ma'am, thank you.
ବାସ୍।
ବହୁତ ବହୁତ ଧନ୍ୟବାଦ।
Thank you ma'am.
ଯିଏ ଗାଇଛନ୍ତି ସିଏ ଇମ୍ପ୍ରେସ୍ ଅଛନ୍ତି, ବାକି ଜଜେସ୍ ମାନଙ୍କ ପାଖରେ ଯେଉଁ ଟିକେ କମି ରଖିଛ ସେଇଟା ମେକ୍ ସିଓର କି ତାକୁ ଇମ୍ପ୍ରୁଭ୍ କରାଇବ।
ତ ମୁଁ ଇମ୍ପ୍ରୋଭାଇଜ୍ ଦେବି।
ଓକେ, ଏବେ ସ୍କୋର ନେଇଯିବା।
ଆଜ୍ଞା, ନିଶ୍ଚୟ।
ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ? 8। Okay.
Thank you.
ଗୀତା ଆପା? 7। ଓକେ।
Thank you.
ମନ୍ମଥ ଭାଇନା, ଆପଣଙ୍କ ତରଫରୁ? 7। ସ୍କୋର ମିଳିଗଲା।
Thank you.
ଏଥର ଯାଇକି ଆରାମସେ ରିଲାକ୍ସ ହେଇଯାଅ, ଆରାମସେ ବସ। All the very best.
Thank you ଦିଦି।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମ ଆଗାମୀ ପ୍ରତିଯୋଗୀଙ୍କୁ ଆମ ମଞ୍ଚକୁ ନିମନ୍ତ୍ରଣ କରିବା। ସେ ହେଉଛନ୍ତି ସ୍ଥିତି ଶୁଭାକାଂକ୍ଷୀ ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଡୋରି ଲଗେଇ ଦେ ଥରେ ତୋ ମନ୍ଦିର ନେ, ତୁମ ଶେଷ ଠିକଣା ଥରେ ତୋ ଦର୍ଶନ ଦେ। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଭରସା ମା ତୁ ସାରା ଜଗତର, ଜଗତ ତୋରି ପାଇଁ ଖେଳ ଘର। କାହାକୁ ହସାଉ କାହାକୁ କନ୍ଦାଉ, ତଥାପି ତୋ ବିନା ଗତି ନାହିଁ ଆଉ। ଧନ ନ ଦେଲେ ନାହିଁ ଥରେ ତୋ ସିନ୍ଦୁର ଦେ ମା, ଦୟା ନ କଲେ ନାହିଁ ଥରେ ତୁ ଅନେଇ ଦେ ମା। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନ ଦେଲେ ନାହିଁ ମରଣ ଦେ,
ତମେ ଏଠି ଗାଉଥିଲ, ମୁଁ କୁଆଡ଼େ ଅନେଇଥିଲି ଜାଣିଛ? ମୁଁ ଖାଲି ମନ୍ମଥ ସାର୍ଙ୍କୁ ଅନେଇଥିଲି। କମେଣ୍ଟସ୍ ଜାଣିବା ପୂର୍ବରୁ ଏତିକି ଜାଣିଥାଅ, ମନ୍ମଥ ସାର୍ଙ୍କ ବଡି ଲାଙ୍ଗୁଏଜ ବହୁତ କିଛି କହୁଥାଏ, କେତେବେଳେ ହାତ ଉଠୁଥାଏ, କେତେବେଳେ ପାଟି ଚାଲିଥାଏ। ତ ସେଥିଲାଗି ଆରମ୍ଭ କରି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ଅରୁଣ ଗୋଟେ ଗୀତ ଲେଖିଥିଲା, କାନର ଗହଣା ସତ୍ୟ ଶ୍ରବଣ।
ଆଜ୍ଞା।
ତ ଏ ମହାମଞ୍ଚରେ ସିଦ୍ଧାର୍ଥ ଟିଭିର ସିଙ୍ଗିଂ ରିଅଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି।
ଆଜ୍ଞା।
ଏ ନିଆରା ସିଙ୍ଗିଂ ରିଅଲିଟି ଶୋରେ କାନର ଗହଣା, ଶ୍ରୁତି ସ୍ୱରର ଝରଣା, ସ୍ଥିତି ଆଉ କିଛି କହିବିନି, ବହୁତ କାନକୁ ବହୁତ ଭଲ ଲାଗିଲା।
ଆଜ୍ଞା,
ଆଉ ଯେତେବେଳେ ଶ୍ରୁତି ଆଉ ସୁର ପରଫେକ୍ଟ ଆସେ ନା କଣ୍ଠରୁ, ସେତେବେଳେ କାନ ଶାନ୍ତି ପାଏ, କାନ ବାଟେ ଆତ୍ମା ବି ଶାନ୍ତି ପାଏ। ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା?
ରହ ଟିକେ ଲୋରିଆ, ମୁଁ ତାକୁ ଟିକେ ଦେଖେ ଭଲକିରି।
ତା ପରିସ୍ଥିତି ଠିକ ଲାଗୁଛି ତ?
ମାନେ ମୁଁ ବୁଝିପାରୁନି, ସିଧା ମାଆଙ୍କୁ ଡାକିଲା, ମା ସିଧା ଆସିକି ତା କଣ୍ଠରେ ବସିଗଲେ, ସିଧା ଆସିକି ତା କଣ୍ଠରେ ବସିଗଲେ। ମାନେ ଏତେ ମୋତେ ଭଲ ଲାଗିଲା, ମୋ ରୋମ ଟାଙ୍କୁରି ଉଠିଲା ପୁରା। ମାନେ ବହୁତ ଭଲ ଲାଗିଲା ସ୍ଥିତି। ସବୁବେଳେ ଏମିତି ମା ଗାଉଥାଅ ମୋତେ, ବାସ୍, ଆଉ ବେଶୀ କିଛି ତମକୁ କହିବାକୁ ନାହିଁ ମୋର। ବହୁତ ବଢ଼ିଆ ଲାଗିଲା ମୋତେ।
ଧନ୍ୟବାଦ।
Thank you. Sikuni ଭାଇନା?
ବହୁତ ବଢ଼ିଆ। ଏ ଗୀତର ସ୍ୱର ଆଉ ଲେଖା ଯେକୌଣସି ସମୟରେ ଯେକୌଣସି ଲୋକକୁ ନିଶ୍ଚିନ୍ତ ପ୍ରଭାବିତ କରିବ, ହୃଦୟରେ ପ୍ରବେଶ କରିବ। ମୋତେ ଖାଲି କହ, ଗୀତର ସ୍ୱର କିଏ କରି ଜାଣିଛ?
ଆଜ୍ଞା।
କିଏ?
ଶାରଦା ପ୍ରସନ୍ନ ସାହୁ ସାର୍।
ଶାରଦା ପ୍ରସନ୍ନ ସାହୁ। ମୁଁ ଜାଣିନି ଏ ଗୀତ ପଛରେ ଗୋଟେ ଛୋଟିଆ କଥା ଅଛି ବୋଧେ। ଏଇ ଗୀତଟି ଗତ ଲକଡାଉନ ବେଳେ ଶାରଦା ଆଉ ମୁଁ ମିଶିକି ଗୀତଟା କରିଥିଲୁ ନମିତା ପାଇଁ।
ଆଚ୍ଛା।
ଯେତେବେଳେ ରଥ ବନ୍ଦ ହେଇଯାଇଥିଲା ସବୁ, ହଠାତ୍ ଶୁଣିକି ଏଇଠି ମୋତେ ଲାଗିଲା, ପ୍ରଥମେ ଭାବିଲି ଯେ ସେ ଗୀତଟା ସେଇ ଗୀତ ନୁହଁ, ତାପରେ ଦେଖିଲା ଗୋଟେ ସେଇ ଗୀତ ଯେଉଁଥିରେ ଥିଲା ଅଲଗା ଥଟ୍ ଥିଲା। ଯେତେବେଳେ ସବୁ ଖାଲି ସବୁ ଶୂନ୍ୟ ହେଇଥିଲା, ସେତିକିବେଳେ ଅନ୍ ଟେଲିଫୋନ୍ ଅନଲାଇନ୍ ଶାରଦାର ମୋର ଗୀତ କମ୍ପୋଜ କରିଥିଲୁ। ମୁଁ ସେଥିପାଇଁ ଏଇଟା କହିଲି, ସେ ଥଟ୍ ଯାହା ଥିଲା, କିନ୍ତୁ ଏ ଥଟ୍ is completely different ଆଉ ବହୁତ ହି ବଢ଼ିଆ। Very good, thank you.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା। ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା, ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଗାଇଗଲା। ବହୁତ ଖୁସି ଲାଗିଲା ଯେ ଗୋଟେ ଆର୍ଟିଷ୍ଟ ତାକୁ କନସିଷ୍ଟେନ୍ସି ମେଣ୍ଟେନ୍ କରି ଗାଇକି ଉତାରି ଦେଲା ସମ୍ପୂର୍ଣ୍ଣ ଭାବରେ ଭଲ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବିପିନ ସାର୍?
ମୋତେ ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ସାର୍।
ମୁଁ ବି ନମିତା ଅଗ୍ରୱାଲ ହେବି। ନମିତା ଅଗ୍ରୱାଲ ହେବା ପାଇଁ ତୁମ ପାଖରେ ସେ ଟ୍ୟାଲେଣ୍ଟ ଅଛି, ଭଗବାନ ଦେଇଛନ୍ତି।
ଧନ୍ୟବାଦ ସାର୍।
ଆହୁରି ସାଧନା କର, ତମେ ବି ନମିତା ଅଗ୍ରୱାଲ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଶାନ୍ତି ମ୍ୟାଡ଼ାମ?
ମୋତେ ଏ ଗୀତଟା ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, ମୁଁ ନିଜେ ବ୍ୟକ୍ତ କରିପାରୁନି। ସୁର, ଲୟ, ତାଳ, ତାର ଗାଇବା ଶୈଳୀ ବହୁତ ଭଲ ଥିଲା। ବହୁତ କିଛି ଖୁଣିବାର ନାହିଁ ମା, ତୁମେ ଖାଲି ଏମିତି ଗାଇ ଚାଲ, ଫଳ ଭଗବାନ ଦେବେ।
ଧନ୍ୟବାଦ। ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ଏବେ ପଚାରିବା ଯିଏ ନିଜେ ଗାଇଛନ୍ତି, ନମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ଏ ଗୀତ ସାଙ୍ଗରେ ମୋର ଗୋଟେ ପର୍ସନାଲ ଆଟାଚମେଣ୍ଟ ଅଛି।
ଆଜ୍ଞା।
ମୁଁ ସେଇ ଟାଇମ୍ରେ ଗାଇଥିଲି ଯେତେବେଳେ ମୁଁ ବହୁତ ଦୁଃଖରେ ହିଁ ଥିଲି। ଯେତେବେଳେ କିଛି ଦେଖା ବି ଯାଏନି, ସେତେବେଳେ ଭଗବାନ ହିଁ ଦେଖାଯାଆନ୍ତି। ସେଇ ଟାଇମ୍ରେ ତାଙ୍କ ଶରଣରେ ମୁଁ ଆସିଥିଲି, ଏଇ ଗୀତଟି ଗାଇଥିଲି। ତେଣୁ ଆଜି ଟିକେ ବହୁତ ଇମୋସନାଲ ହେଇଗଲି, ସରି, କ୍ଷମା କରିଦେବେ ମୋତେ।
ଏ ପରିସ୍ଥିତି ବର୍ତ୍ତମାନ ମୋତେ ବି ମାନେ କୋହଗ୍ରସ୍ତ କରିଦେଇଛି, କାରଣ ଏମିତି ସମସ୍ତଙ୍କ ଜୀବନରେ କିଛି ନା କିଛି ସମୟ ଆସେ ଯେଉଁ ସମୟରେ ଏମିତି ଗୀତ ହିଁ ଗାଇଦେଲା ପରେ କମିଯାଏ ଭାର, ହୃଦୟର ଭାର ଯାହା ଥାଏ କମିଯାଏ, ପ୍ରଭୁ ସମର୍ପିତ ଆହୁରି ହେଇଯାଆନ୍ତି। ଆଉ ତମର ଏ ସମସ୍ତ ଇମୋସନ୍, ତମ କଥାରେ ବି ସମସ୍ତେ ଏଠି ଇମୋସନ୍ ତମେ ବି କରିଦେଲ। ତା ଗୀତ ଯେତିକି ଇମୋସନ୍ ଥିଲା ଆଉ ତମର ପରିସ୍ଥିତି, ତମେ ଯେଉଁ ପ୍ରକାର ବର୍ତ୍ତମାନ ତମେ ଇମୋସନ୍ ଦେଖେଇଲ, ଆମ ସମସ୍ତଙ୍କୁ ଭାବ ବିହ୍ୱଳିତ କରିଦେଲା। ହଉ,
ଆକ୍ଚୁଆଲି ରାଗଟା ହେଉଛି ସେୟା, ଶିବରଞ୍ଜନୀ ରାଗ ଏମିତିଆ ରାଗ ଯେ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ କରିଦିଏ ଯେକୌଣସି ସିଚୁଏସନକୁ।
ନିଶ୍ଚିତ ନିଶ୍ଚିତ।
କଣ୍ଟିନ୍ୟୁ।
ତେବେ ମ୍ୟାଡ଼ାମ ତ ଟିକେ ଇମୋସନାଲ ହେଇଗଲେ। ସମସ୍ତଙ୍କର ଗୀତ ଗୋଟେ ଏମିତି ଜିନିଷ ଯେଉଁଥିରେ ପ୍ରତ୍ୟେକ ପରିସ୍ଥିତିକି ଆମେ ଜଣେଇ ପାରିବା, ଦୁଃଖ ହଉ ସୁଖ ହଉ ସବୁକିଛି ଜଣେଇ ପାରିବା। କିନ୍ତୁ ଯେହେତୁ ଆମେ ଗୋଟେ ଶୋରେ ଅଛେ, ଫର୍ମାଟ୍ ଅଛି, ସେଥିଲାଗି ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମ ଜଜେସ୍ ମାନଙ୍କୁ ନିଜ ସ୍କୋର ଦେବେ। ଆରମ୍ଭ କରି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ସେ ବହୁତ ଭଲ ଗାଇଲା, ବହୁତ ଭଲ ଗାଇଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଧନ୍ୟବାଦ।
ଯାହା ମୁଁ ଗାଇଛି ସେ ଏକ୍ଜାକ୍ଟଲି ସେଇଆ ହିଁ ଗାଇଦେଲା।
ଧନ୍ୟବାଦ।
ବହୁତ ଭଲ ଲାଗିଲା, ବହୁତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ନିଜେ ମ୍ୟାଡ଼ାମ୍ ଦେଖ, ଏତେ କଷ୍ଟ ଥାଇ ମଧ୍ୟ ତାପରେ ବି ସେ ତୁମକୁ ଏତେ ପ୍ରେଜ୍ ଦେଇଛନ୍ତି, ଏତେ କମ୍ପ୍ଲିମେଣ୍ଟ ଦେଲେ, ସେଥିଲାଗି ମୁଁ ଭାବୁଛି ସେଇଟା ବହୁତ ବଡ଼ ଉପାଧି ତୁମ ପାଇଁ, ବହୁତ ବଡ଼ ଗିଫ୍ଟ। ତ ଏବେ ଦେଖିବା ଜଜେସ୍ ମାନେ ସ୍କୋର କେତେ ଦେବେ। ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି। 9, ବହୁତ ହି ବଢ଼ିଆ ସ୍କୋର ଆରମ୍ଭ ହେଇଛି। ଗୀତା ଆପା, ଆପଣଙ୍କ ତରଫରୁ 9, ବହୁତ ବଢ଼ିଆ। ସିକୁନି ଭାଇନା, ଆପଣ କେତେ ସ୍କୋର ଦେବେ? 9।
ଧନ୍ୟବାଦ।
ମନ ଖୁସି? ଏଥର ନିଜ ସିଟ୍ରେ ଆରାମସେ ବସ। All the very best. ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ଆମ ଆଗାମୀ ପ୍ରତିଯୋଗୀଙ୍କୁ ଆମ ମଞ୍ଚକୁ ନିମନ୍ତ୍ରଣ କରିବା। ସେ ହେଉଛନ୍ତି ପ୍ରିଷିତା ଦାସ ଆଉ ସେ ଆସିଛନ୍ତି କଟକରୁ।
ତୁ ମୋର ମା ବୋଲି ଜଗତ ଜାଣେ, ତୁ ମୋର ସାହା ବୋଲି ମୁଁ ବି ଜାଣେ। ତୁ ମୋର ମା ବୋଲି ଜଗତ ଜାଣେ, ତୁ ମୋର ସାହା ବୋଲି ମୁଁ ବି ଜାଣେ। ମୋ ଦିନ ସରିଯାଉ ତୋ ଚରଣେ ମା, ତୁ ମୋର ମା ବୋଲି ଜଗତ ଜାଣେ। ତୁ ମୋର ସାହା ବୋଲି ମୁଁ ବି ଜାଣେ ମା। ଜନମ ଯେବେ ହୋଇଲି ମାଗୋ ଏନ୍ତୁଡ଼ି ଶାଳରେ, ମା ମୋ ଦେଲା ଗଡ଼େଇ ତୋର ପୁଣ୍ୟର କୋଳରେ। ସେଦିନୁ ତାରିଣୀ ମା ତୋ ଡୋରି ମତେ ଟାଣେ, ତୋ ସିନ୍ଦୁର ତୋ ପାଦୁକ ମୁଁ ମନ କିଣେ। ତୁ ଜାଣୁ ମୋ କଥା ତତେ ମୁଁ ଜାଣେ, ସେହି ଲାଗି ପଡ଼ିଛି ମୁଁ ତୋ ଶରଣେ ମା। ତୁ ମୋର ମା ବୋଲି ଜଗତ ଜାଣେ, ତୁ ମୋର ସାହା ବୋଲି ମୁଁ ବି ଜାଣେ ମା।
ସୀତା, ତମ କାମ ତମେ ସାରିଦେଲ, ବର୍ତ୍ତମାନ ଜଜେସ୍ଙ୍କ ପାଖରେ କାମ ରହିଲା, ତମକୁ ଜଜ୍ କରିବେ।
ଆଜ୍ଞା ଦିଦି।
ଜାଣିବା କେମିତିଆ କମେଣ୍ଟସ୍ ଆସୁଛି ତମ ପାଇଁ। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ପ୍ରିସିତା, ଗୋଟେ ପାହାଚରେ ତମେ ଗୋଡ଼ ଦେଇଛ, ପୁଣି ଥରୁଛି କାହିଁକି ପାହାଚଟା?
ଆଜ୍ଞା ମ୍ୟାମ୍।
ତମ ଗୋଡ଼ ଥରିଲେ କେମିତି ହେବ? ପୁଣି ଷ୍ଟେବଲ୍ ହେବନି ନା ପାଦଟା?
ଆଜ୍ଞା ମ୍ୟାମ୍।
ପୂର୍ବ ରାଉଣ୍ଡରେ କେତେ ବଢ଼ିଆ ଗାଇଥିଲ କହିଲ, ବହୁତ ବଢ଼ିଆ ଗାଇଥିଲ, ବହୁତ ସୁନ୍ଦର ଗୀତ ଏଇଟା। କିଏ ସ୍ୱର କରିଛନ୍ତି ଜାଣିଛ?
ଆଜ୍ଞା।
କିଏ?
ମନ୍ମଥ ସାର୍।
ତାଙ୍କ ସାମ୍ନାରେ ଗାଉଛ ବୋଲି ଡରି ଯାଉଛ କି?
ନାଇଁ ମ୍ୟାମ୍।
ଅନ୍ତରା ଭଲ ଲାଗିଲା, କିନ୍ତୁ ବହୁତ ଗୁଡ଼ିଏ ଜାଗା ମା ଶ୍ରୁତି କଟୁ ଲାଗିଲା, ବହୁତ ଗୁଡ଼ିଏ ଜାଗା।
ଆଜ୍ଞା ମ୍ୟାମ୍।
ବର୍ତ୍ତମାନ ଷ୍ଟେଜରେ ତମେ ଆଉ ସୁର ବିଷୟରେ ଆମେ ତମକୁ କହିବା ଉଚିତ ନୁହଁ ମାମା।
ଆଜ୍ଞା ma'am.
All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଯିଏ ନିଜେ ସଙ୍ଗୀତ ନିର୍ଦ୍ଦେଶକ ତାଙ୍କୁ ପଚାରିବା, ତାଙ୍କରି ସ୍ୱର କିନ୍ତୁ ନୂଆ କଣ୍ଠଶିଳ୍ପୀ। ଭାଇନା, କେମିତି ଲାଗିଲା?
ପ୍ରିସିତାର ଟୋଟାଲ ଜର୍ଣ୍ଣି ଏପର୍ଯ୍ୟନ୍ତ ତା ଗ୍ରାଫରେ କେତେବେଳେ ସେ ଏମିତି ଯାଉଛି, ପୁଣି କେତେବେଳେ ଏମିତି ଆସୁଛି, ଏମିତି ଯାଉଛି, ପୁଣି ଏମିତି ଆସୁଛି।
ଆଜ୍ଞା, ଷ୍ଟିଲ୍ ନାହିଁ, ଷ୍ଟିଲ୍ ନାହିଁ ତାର।
ସିଏ ତାର ପୁରା କାର୍ଡ଼ିଓଲୋଜି ଗ୍ରାଫିକ୍।
ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି, ଇସିଜି ହେଇଯାଇଛି।
ଲାଷ୍ଟ ରାଉଣ୍ଡ ପୁରା ଚମକେଇଥିଲା ସିଏ, ନା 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 କାହ୍ନା ବଇଁଶୀ ଆଉ ବଜାନା ଚମକେଇ ଦେଇଥିଲା। ଆଜି ଏଇ ଗୀତ ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲର ଗୀତ, କିନ୍ତୁ ମେଲୋଡ଼ିୟସ୍ ଗୀତ, ସେଟା ସେତିକି ସେ ହଜମ ହେଇନି ପ୍ରିସିତାର।
ଆଜ୍ଞା
ଏନିୱେ, ଏମିତି ହୁଏ, ଚଳିବ।
ବହୁତ ବହୁତ ଧନ୍ୟବାଦ।
Thank you
ସିକୁନି ଭାଇନା,
ପାଗେଲଟା କେତେବେଳେ କ'ଣ ଆଜି ତା ମୁଡ୍ ହିସାବରେ।
ମୁଡ୍ ଉପରେ ଡିପେଣ୍ଡ କରେ।
ହଁ, କାହିଁକିନା ଏମିତି ତ ହବନି ନା, ଗୋଟେ ଦିନ ଭଲ ଗାଇବ ଆଉ ଗୋଟେ ଦିନ ଖରାପ, ଏମିତି ତାକୁ କ'ଣ ଜଜ୍ କରିବୁ? ବର୍ତ୍ତମାନ ଏଇ ଗୀତ ପାଇଁ ଏମିତି ଜଜ୍ କରିବୁ ନା। ଏ ଗୀତରେ ଭାବ ନାହିଁ କି ସ୍ୱର ନାହିଁ କି କଥା ନାହିଁ, ଭେରି ମେକାନିକାଲ, ଭେରି ଆଭରେଜ। Thank you.
ବହୁତ ବହୁତ ଧନ୍ୟବାଦ।
thank you sir.
ସୁଭାଷ ଭାଇନା,
ମୋତେ ଲାଗିଲା ପ୍ରିସିତା ଏଇ ଗୀତକୁ ହଜମ କରିନି ଭଲ ଭାବରେ, ହଜମ କରି ଗାଇବା ଉଚିତ। ବହୁତ ଥର ଶୁଣିଲେ ଗୋଟେ ଗୀତ ଅଟୋମେଟିକ୍ ବଢ଼ିଆ ହେଇଯାଏ। ଗୋଟେ ବେସୁରା ଲୋକ ନନ୍ ମ୍ୟୁଜିସିଆନକୁ ଯଦି 100 ଥର ଗୀତ ଶୁଣାଯାଏ, ସିଏ ବି କିଛି ପରିମାଣ 70% 80% ଗାଇଦେବ। ତେଣୁ ବହୁତ ଥର ଶୁଣିକି ତାକୁ ନୋଟ୍ ଲଗେଇକି ଗାଇବା କଥା ହେଲା।
ଆଜ୍ଞା ସାର୍। ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ବିପିନ ସାର୍, ଆପଣଙ୍କୁ କେମିତି ଲାଗିଲା?
ଗୋଟେ କମ୍ପୋଜିସନକୁ ବାରମ୍ବାର ଯଦି ତମେ ତନଖିବ, ତାହେଲେ ତାହା ଦେହରୁ ତମେ ସେ ସୁରର ମଜାଟା ପାଇବ। ଏଇ ଯେଉଁ କମ୍ପୋଜିସନ୍ ଯେଉଁ ମନ୍ମଥ ଭାଇ କରୁଛନ୍ତି, ଯେଉଁ ଷ୍ଟାଇଲର କମ୍ପୋଜିସନକୁ ତମେ ଠିକ୍ ଭାବରେ ଗ୍ରହଣ କରିନାହ। ତେଣୁ ତମେ ଚେଷ୍ଟା କର, ଆଗରୁ ଭଲ ଗାଉଥିଲ, ଏବେ ଆହୁରି ଚେଷ୍ଟା କର, ଆହୁରି ଭଲ ହେବ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା ସାର୍।
ଶାନ୍ତି ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ପୂର୍ବଥର କେତେ ସୁନ୍ଦର ଗାଇଥିଲା ଝିଅ, ଆଜି କ'ଣ ଫୁଲ ଅନ୍ୟମନସ୍କ ତମେ ମା? ମନ ଭଲ ନାହିଁ ନା ଗଳା ଭଲ ନାହିଁ, କ'ଣ ଅଛି?
ନାଇଁ ମ୍ୟାମ୍, ଭଲ ଅଛି।
ସବୁ ଠିକ୍ ଅଛି?
ଆଜ୍ଞା।
ତାହେଲେ କାହିଁ ଏମିତି ଅସୁବିଧା ହେଲା? ସମସ୍ତେ ତମ ଉପରେ ବହୁତ ଭଲ ଆଶା ରଖିଥିଲେ, ମୁଁ ବି ରଖିଛି। ନେକ୍ସଟ ଥରକୁ ଭଲ ଗାଇବ ଆଉ।
ଆଜ୍ଞା ମ୍ୟାମ୍।
ହଉ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ସମସ୍ତେ ବହୁତ କଥା କହିଲେଣି, ମୋତେ ଭଲ ଲାଗିଲା, ଭଲ ଗାଇଲା।
ଆପଣ ପୁରା ମା ହେଇଯାଇଛନ୍ତି, ପିଲାଙ୍କୁ କାହାକୁ କିଛି କହିବେନି, ସମସ୍ତେ ଭଲ।
ନାଇଁ, ଭଲ ଗାଇଲା ସେ।
ବହୁତ ବହୁତ ଧନ୍ୟବାଦ।
Thank you.
ବର୍ତ୍ତମାନ ସ୍କୋର ଜାଣିବା। ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? 6। ଓକେ। ଗୀତା ଆପା? 7। ଓକେ। ସିକୁନି ଭାଇନା, ଆପଣଙ୍କ ସ୍କୋର କେତେ ରହିବ? 7। ସ୍କୋର ମିଳିଯାଇଛି, ଟିକେ ରିଲାକ୍ସ ହେଇଯାଅ, ମୁଡ୍ ବି ଠିକ୍ କରିଦିଅ। Okay, all the very best.
Thank you ଦିଦି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆମ କାର୍ଯ୍ୟକ୍ରମରେ ଆଗାମୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ନିମନ୍ତ୍ରଣ ଦେବା। ସେ ହେଉଛନ୍ତି ସିଦ୍ଧିଷ୍ଣା ବିନ୍ଧାଣୀ, ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ସାଧବାଣୀ ଲୋ
କୃଷ୍ଣା, ମୁହଁରେ ହସଟା ସବୁବେଳେ ରହୁଛି, ଭଲ ଜିନିଷ ଏଇଟା।
ଆଜ୍ଞା। Thank you.
ଭଲ ଅଭ୍ୟାସ। ଏବେ ଦେଖିବା ଜଜେସ୍ ମାନଙ୍କ ମୁହଁରେ ହସ ଫୁଟେଇ ପାରୁଛ କି ନାହିଁ। ଓକେ, ଆଚ୍ଛା, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ସିଧିସ୍ନା ମାଉସୀ।
ଆଜ୍ଞା।
ଏ ବଢ଼ିଆ ସୁନ୍ଦର ଦେଖାଯାଉଛ। ଡ୍ରେସ୍କୁ ସେ ଫୁଲଟା ବଢ଼ିଆ ମ୍ୟାଚ୍ କରୁଛି।
Thank you.
ଆଜି ତ ନେବି ସେ ଫୁଲ, ଆଉ ଆଜି ବଢ଼ିଆ ନେବି ସେ ଫୁଲଟା।
ହଁ।
ବଢ଼ିଆ ଗାଇଲ, ବଢ଼ିଆ ଗାଇଲ। କେବଳ ଷ୍ଟାର୍ଟିଂଟା ମୋତେ ଟିକେ ସୁର ଖସିଲା ଭଳିଆ ଲାଗିଲା, ନହେଲେ ବହୁତ ବଢ଼ିଆ ଗାଇଲ।
Thank you.
All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କ ମୁହଁରୁ ଭେରାଇଟି ଅଫ୍ ଏକ୍ସପ୍ରେସନ ଆସିଲା ତ ମୁଁ ଆକ୍ଚୁଆଲି ଗେସ୍ କରିପାରିଲିନି କ'ଣ।
କଥା ହେଉଛି ସେ ବେଳର କଥା।
ଆଜ୍ଞା।
କମ୍ପୋଜିସନ୍ ଟାଇମ୍, ନମିତା ମ୍ୟାମ୍ଙ୍କର ଡବିଂ ଟାଇମ୍, ଏ ଭିତରକୁ ପଳାଉଛି ମୁଁ ଏମାନଙ୍କ ମାର୍ଫତରେ।
ଆପଣ ଅଲଗା ଜୋନ୍ରେ ପୁରା ରହିଯାଉଛନ୍ତି।
ସିଦ୍ଧିସ୍ନା ଭଲ ସିଙ୍ଗର, ବଢ଼ିଆ ଗାଇଲା ଏ ଗୀତଟା।
Thank you sir.
ମୁଁ ଜାଣିଥିଲି ସେ ଫୁଲ କଥା କହିବେ ଗୀତା ମାଉସୀ, ତମର ଫୁଲ କଥା ମୁଁ ଜାଣିଥିଲି। ମୁଁ କହିଲି ଫୁଲ ଲଗେଇକି ଆସି ମାଗିବ ଗୀତା ବାପା ଆଇଲା। Okay, all the best.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ ମତାମତ?
ସିଦ୍ଧିସ୍ନା।
ଆଜ୍ଞା ସାର୍।
ଏ ଗୀତର ମାନେ ବୁଝିଛୁ ନା? ବୁଝିନ ନା? ବହୁତ ବଡ଼ କଥାଟେ ଲୋ, ବହୁତ ବଡ଼ କଥା, ଗହିର କଥା। ଛାଡ଼ ତ, ନ ବୁଝିକି ତ ଗାଉଛୁ, ଠିକ୍ ଅଛି। ଆକ୍ଚୁଆଲି ଅଡ଼ିଓ ଅପେକ୍ଷା ତୁ ହେଉଛୁ ଭିଜୁଆଲ୍ ପ୍ଲେଜର୍, ଆଖିକି ବହୁତ ବଢ଼ିଆ ତୋ ପରଫର୍ମାନ୍ସ, ତୋ ମୁଦ୍ରା, ତୋ ଆଖି। ସେ ଗୀତର ଭାବକୁ ତୁ ବୁଝିନୁ, କିନ୍ତୁ ତୋ ହାତ ଗୋଡ଼ ଆଖି କାମ କରୁଥିଲେ, ସିଏ ବୁଝେଇ ଦେଉଥିଲେ ଗୀତକୁ। ବଢ଼ିଆ ଲାଗିଲା। ଲୋ ନୋଟ୍, ଏ ଗୀତଟା ଲୋ, ଯେଉଁ ଲୋ ଥିଲା ସେଟା ତୋ ଭଏସ୍ ପାଇଁ ମ୍ୟାଚିଂ ନୁହଁ। ଯେଉଁ ଲୋଟା ଆଉ ଟିକେ ଭଏସ୍, ମ୍ୟାଚୁର୍ଡ ଭଏସ୍ ଦରକାର ଯେଉଁ ଲୋକୁ ଆସିବା ପାଇଁ। ଆଉ ଓଭରଅଲ୍ ଗୀତଟା ମୋତେ ଟିକେ ଫିକା ଫିକା ଲାଗିଲା, ଏତେ ମଜା ଆସିଲାନି ଯେତେ ମଜା ତୋ ଫୁଲ ଲାଗୁଛି। Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା?
ସିକୁନି ବାବୁ ଯଦି ସେ ବୁଝିକି ଗାଇଥାନ୍ତା, ଯଦି ସତରେ ସେ ସାଧବାଣୀ ଆଗରେ ଗାଇବ ମାଡ଼ ଖାଇବ ବୋଲି, କେତେବେଳେ ତୋ ଜୀବନ ବଳି ଉଡ଼ିଯିବ, ତୁ ଯାଇକି ଦର୍ଶନ କରିଦେ। ବଢ଼ିଆ ଲାଗିଲା ମତେ। କାହିଁକି ଭଲ ଲାଗିଲା?
Thank you sir.
ଏ ଯୋଉ ସୁର ଲଗେଇଲୁ, ସାଧବାଣୀ ଲୋ ସାଧବାଣୀ ବୁଲିକି ଆସିଲା, ଏକ ବାର ବହୁତ ବଢ଼ିଆ।
Thank you sir.
ତାପରେ ଜୀବନ ମଣି ଜୀବନ ମଣି ଦି ରକମ ଭେରିଏସନ ତାକୁ ବଢ଼ିଆ ରକମ କଲୁ, ବହୁତ ଭଲ ଲାଗିଲା ମୋତେ।
Thank you sir.
ବହୁତ ବହୁତ ଧନ୍ୟବାଦ। ବିପିନ ସାର୍?
ମୋତେ ବହୁତ ବଢ଼ିଆ ଲାଗିଲା। ଗୀତ ସାଙ୍ଗକୁ ତାର ଯେଉଁ ଅଭିନୟ ସେଇଟା ଆହୁରି ଚମତ୍କାର। ଯାହା ସେ ରିଦିମଟାକୁ ବୁଝିକିରି ସେ ରିଦିମ୍ ସହିତ ତାଳରେ ଗାଇପାରୁଛି, ସେଇଟା ସବୁଠୁ ବଡ଼ ଜିନିଷ।
Thank you sir.
ଆଉ ଟିକେ ସାଧନା କର, ଆହୁରି ଆଗକୁ ଯିବ।
Thank you sir.
ବହୁତ ବହୁତ ଧନ୍ୟବାଦ। ଶାନ୍ତି ମ୍ୟାଡ଼ାମ?
ସିଦ୍ଧିସା, ବହୁତ ବଢ଼ିଆ ଗାଇଲ।
Thank you ma'am.
ତମେ ଭଲ ଗାଇଲ କି ନାହିଁ ନିଜେ କହିଲ।
ମ୍ୟାମ୍, ମୁଁ କହିପାରିବିନି, ଆପଣ କହିବେ।
କ'ଣ ଆଜ୍ଞା ଆପଣ କହିପାରିବନି? ଆରେ ନିଜେ ଭଲ ଗାଇଲ କି ନାହିଁ ନିଜେ ଜାଣିନ? ବଢ଼ିଆ ଗାଇଲ।
Thank you.
ଯୋଉ ଝୁଲି ଝୁଲି ତା ଭିତରେ ଗାଉଥାଉ ଗୀତଟା ନା, ଆମେ ସବୁ ଝୁମି ଯାଉଥାଉ। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ? ତାର ତ ହାତ ଚାଲୁଥାଏ, ଆଖି ଚାଲିଥାଏ, ମୁହଁ ଚାଲୁଥାଏ।
ମୋତେ ବି ବହୁତ ଭଲ ଲାଗିଲା। ସେ Actually ଆଜିକାଲି ଯେଉଁ ୟୁଟ୍ୟୁବ ଆଉ ଫେସବୁକ୍ ଆଉ ଏସବୁ ଦେଖିକି ପିଲାମାନେ ଏତେ ସ୍ମାର୍ଟ ହେଇଗଲେଣି, ଗୀତ କମ୍ ଆକ୍ଟିଂ ଜ୍ୟାଦା, ମୁଣ୍ଡ ହଲେଇବା ଜ୍ୟାଦା, ନୁହେଁ କି?
Thank you.
ପିଲାମାନେ ଆମଠୁ ବି ସ୍ମାର୍ଟ, ମାନେ ଆମମାନଙ୍କ ଭଳି ତାଙ୍କୁ ଟିକେ ଟିକେ ଶିଖିବା ଉଚିତ। ନାଇଁ, ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ଭଲ ଲାଗିଲା। ଦେଖିବା ସ୍କୋର ତମକୁ ଭଲ ଲାଗୁଛି କି ନାହିଁ। ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ? 7। Okay.
Thank you, sir.
Gita ଆପା? 8।
Thank you ma'am.
ବହୁତ ବଢ଼ିଆ। ମନ୍ମଥ ଭାଇନା? 8।
Thank you sir.
Score ମିଳିଗଲା ଆଜ୍ଞା, ଆପଣ ଖୁସି? ଦୟାକରି ଆଜ୍ଞା ଆପଣ ଯାଇକି ସେଠି ବସନ୍ତୁ। All the very best.
Thank you.
ଦର୍ଶକ ବନ୍ଧୁ, ଦେଖୁଛନ୍ତି ନା ପରଫର୍ମାନ୍ସ କେତେ ଭଲ ହେଉଛି, ପିଲାମାନେ କେତେ ସିରିୟସ୍ ହେଇଗଲେଣି ଏବଂ ଜଜେସ୍ମାନଙ୍କ ପାଇଁ କେତେ କଷ୍ଟଦାୟକ ହେଇଗଲାଣି ସେମାନଙ୍କୁ ଜଜ୍ କରିବା। କିନ୍ତୁ ତାପରେ ବି ଜଜ୍ ତ କରିବାକୁ ପଡ଼ିବ ଏବଂ କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ନେବାକୁ ପଡ଼ିବ। କିନ୍ତୁ ଆଜି ସମୟ ହେଇଯାଇଛି ଆପଣମାନଙ୍କ ଠାରୁ ଗୋଟେ ଛୋଟ ବିଦାୟ ନେବାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।